ସମୟ ପକ୍ଷରୁ ଆୟୋଜିତ ହେଉଥିବା ସମୟ କନକ୍ଲେଭ 2022 25 ତାରିଖ ଶୁକ୍ରବାର ସନ୍ଧ୍ୟା 5ଟା ସମୟରେ ଅନୁଷ୍ଠିତ ହେବ। ଫୁଲନଖରା କୁରାଙ୍ଗସ୍ଥିତ ମିରାଜ କର୍ଟିୟାରଠାରେ ରାଜ୍ୟର ବିକାଶ ପାଇଁ ମାନସ ମନ୍ଥନ ଉଦ୍ଦେଶ୍ୟରେ ହେଉଥିବା ଏହି କନକ୍ଲେଭରେ ପୂର୍ବତନ ସାଂସଦ ତଥା ସମୟର ପରିଚାଳନା ସମ୍ପାଦକ ରଞ୍ଜୀବ ବିଶ୍ୱାଳ ସ୍ୱାଗତ ଭାଷଣ ପ୍ରଦାନ କରିବେ। ଓଡ଼ିଶା ବିଧାନସଭାର ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ଏହାକୁ ଉଦ୍ଘାଟନ କରିବେ ଓ ମୁଖ୍ୟ ବକ୍ତା ଭାବେ ରାଜ୍ୟ ପଞ୍ଚାୟତ ରାଜ, ଆଇନ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଅନ୍ୟ ବିଶିଷ୍ଟ ଅତିଥିମାନଙ୍କ ମଧ୍ୟରେ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ, ବିଶିଷ୍ଟ ସମାଜସେବୀ ତଥା ସିୱାଇଏସ୍ଡିର ମୁଖ୍ୟ ଜଗଦାନନ୍ଦ, ଆପୋଲୋ ହସ୍ପିଟାଲର ସିଓଓ ଡକ୍ଟର ଆଲୋକ ଶ୍ରୀବାସ୍ତବା, ଆମ୍ରି ହସ୍ପିଟାଲର ଓଡ଼ିଶା ୟୁନିଟ୍ ମୁଖ୍ୟ ନୀଲାଞ୍ଜନା ମୁଖାର୍ଜୀ, ଇମ୍ଫାର ହେଡ୍ କର୍ପୋରେଟ୍ ଆଫେୟାର୍ସ କିଶୋର ମୋହନ ମହାନ୍ତି ପ୍ରମୁଖ ଏହି କନକ୍ଲେଭରେ ମୂଲ୍ୟବାନ ବକ୍ତବ୍ୟ ଉପସ୍ଥାପନ କରିବେ। ଏହି ଅବସରରେ ରାଜ୍ୟ ବିକାଶରେ ମୂଲ୍ୟବାନ ଯୋଗଦାନ ପାଇଁ ବିଭିନ୍ନ କର୍ପୋରେଟ୍ ସଂସ୍ଥା, ବ୍ୟକ୍ତିବିଶେଷ ଓ ଅନୁଷ୍ଠାନମାନଙ୍କୁ ପୁରସ୍କୃତ କରାଯିବା ସହ ସମୟର ଦୀର୍ଘ 25 ବର୍ଷର ଜୟଯାତ୍ରାରେ ସମର୍ପିତ କର୍ମଚାରୀ ଓ ଅଧିକାରୀମାନଙ୍କୁ ମଧ୍ୟ ସମ୍ମାନିତ କରାଯିବ। ଏହି କନକ୍ଲେଭ ଆଗାମୀ ବିକଶିତ ଓଡ଼ିଶା ଗଠନ ଦିଗରେ ମାର୍ଗଦର୍ଶନ କରିବ ବୋଲି ଆଶା କରାଯାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।